ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ରେ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ଏହାପରେ ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱ ସ୍ପିଲୱେର 6ଟି ଗେଟ୍ ଖୋଲାଯାଇଛି। ଆଜି ହୀରାକୁଦରୁ 10ଟି ଗେଟ୍ ଖୋଲାଯିବ। ଜଳଭଣ୍ଡାର ଜଳସ୍ତର 618 ଫୁଟ ଅତିକ୍ରମ କରିବା ପରେ ଜଳ ନିଷ୍କାସନ କରାଯାଇଛି। ପ୍ରତି ସେକେଣ୍ଡରେ 1,11,244 ଘନଫୁଟ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ଗତବର୍ଷ ଅଗଷ୍ଟ 14 ତାରିଖରେ ଗେଟ୍ ଖୋଲାଯାଇଥିଲା। ଚଳିତ ବର୍ଷ ଜୁନ୍ ମାସରେ ଛଡ଼ାଯାଇଛି ବନ୍ୟା ଜଳ।